Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ମାଇଣ୍ଡ ଏବେ ଟୋଟାଲି କଣ୍ଟ୍ରୋଲ ହେଇସାରିଥିବ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର କ'ଣ କଟଅଫ୍ ଉପରୁ, ରାଇଟ୍? ଯେଉଁମାନେ କଟଅଫ୍ ଭିତରେ ପଶିକି ଅଛ, ସେଇଭଳିଆ ରହିଯିବ ପିଲାମାନେ, ଟିକେ ବାହାରକୁ ବାହାରି ଆସ, କାହିଁକିନା ଆହୁରି ବି 3721ଟି ପୋଷ୍ଟ ବାହାରିବାର ଅଛି, ଯେଉଁଟା ଜୁଲାଇରେ ନୋଟିଫିକେସନ୍ ଆସିବାର ଅଛି। ତ ଆପଣମାନେ ଚାହୁଁଛନ୍ତି କି ଖାଲି କେବଳ 7000 ପୋଷ୍ଟରେ ଯଦି ଏକ୍ଜାମ୍ ଖରାପ ହେଇଛି, ତାହେଲେ ତୁମେ ଆଉ ଫୋକସ୍ କରିବେନି? ଏଇଟା ତ ଆମର ଲାଇଫ୍ ନୁହଁ। ଲାଇଫ୍ ହେଉଛି failure is the success of key. ଆମକୁ ଫେଲିୟରକୁ ବି ସମାଧାନ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସକ୍ସେସ୍ ପାଇବା। ଗୋଟାଏ ଥରରେ କେହି ନା ସକ୍ସେସ୍ ପାଇଛନ୍ତି ନା ପାଇବେ। ଯେଉଁମାନେ ପାଉଛନ୍ତି, ସେମାନେ ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟେଡ଼ ପିଲା, ଜଷ୍ଟ ଲାଇକ୍ ମନମୋହନ ସିଂ, ଡକ୍ଟର ମନମୋହନ ସିଂ। ଆମେ ତାଙ୍କ ଭଳିଆ ଗୋଲ୍ଡ ମେଡ଼ାଲିଷ୍ଟ ନୁହଁ। ଆମେମାନେ ହେଉଛୁ ଏଭାରେଜ୍ ଷ୍ଟୁଡେଣ୍ଟ। ଏଭାରେଜ୍ ଭଳିଆ ପ୍ରିପାରେସନ୍ କରିବା, ହାର୍ଡ଼ୱାର୍କ କରିବା, ଡେଫିନେଟଲି ଜବ୍ 2023ରେ କ୍ରାକ୍ କରିବା। ଏଇଟା ହେଉଛି ଶେଷ ସୁଯୋଗ ଜୁଲାଇ ମାସରେ। ଆଉ ୟାପରେ ତ ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ କେତେବେଳେ ଲାଗିଯିବ, ତାପରେ ଆଉ ପୋଷ୍ଟ ଫୋଷ୍ଟ ବାହାରିବନି। ସେତେବେଳେ ଆପଣମାନଙ୍କ ଇଲେକ୍ସନ୍ ଚାଲିବ, ସେତେବେଳେ ଆଉ ଆପଣମାନେ ନିଜକୁ ଦୋଷ ଦେଇପାରିବେ ନାହିଁ। ତ ଏଇ କ୍ଲାସ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସମ୍ପୂର୍ଣ୍ଣ ବେଚ୍ ଯେଉଁଟା ଆମର ନୂଆ ବେଚ୍ଟେ ହେଇଛି, ଯେଉଁଟା କ୍ଲାସ୍ଟି ହେଉଛି ଆଜି class number second. Previous class ଯେଉଁମାନେ ଦେଖିନାହାନ୍ତି, ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ 2021ରେ ଏକ୍ଜାମ୍ ହେଇଥିଲା, ପେପର 2ର ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆମେ ଡିସ୍କସନ୍ କରିଛେ। କେମିତି କ୍ୱେଶ୍ଚନ୍କୁ ଡିଟେଲରେ ଡିସ୍କସନ୍ କରିଛି, କ'ଣ ପାଇଁ ଏଇ ଜିନିଷ ହେଲା, କ'ଣ ନୂଆ ନୂଆ ନୋଟ୍ସ ଲେଖିବାର ଅଛି, ତାକୁ ମଧ୍ୟ ନୋଟ୍ସ କେମିତି କିପରି କରିବ, ଏଇଠି ଆମେ ଡିଟେଲରେ ଡିସ୍କସନ୍ କରିଛେ। କମ୍ପ୍ଲିଟ୍ କ୍ଲାସ୍ଟି ପିଲାମାନେ ଫ୍ରି ଅଫ୍ କଷ୍ଟ, କେବଳ ପେ କରିବାକୁ ପଡ଼ିବ ଆପଣଙ୍କୁ କ'ଣ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେଲେ ମୁଁ ସେତିକିରେ ଖୁସି। ସମସ୍ତେ ଜବ୍ କରିବା 2023ରେ, ଏହା ହେଉଛି ଆମର ଲକ୍ଷ୍ୟ। 3721ଟି ପୋଷ୍ଟ ଅଛି ପିଲାମାନେ, ଭଲ ଭାବରେ ଦେଖିନିଅ। ଆର୍ଆଇର ହେଉଛି ପିଲାମାନେ, ଭଲ ଭାବରେ ଟିକେ ମାଇଣ୍ଡରେ ରଖ, ଆର୍ଆଇର କେତୋଟି ପୋଷ୍ଟ ଅଛି ନା ସାର୍, ଆର୍ଆଇର ପୋଷ୍ଟ ହେଉଛି, ଭଲ ଭାବରେ ଦେଖ ନା, କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ଅଛି, ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ କେତେ ଅଛି ପିଲାମାନେ? 562ଟି ପୋଷ୍ଟ ଅଛି। ବୁଝିହେଲା? 562ଟି ପୋଷ୍ଟ ଅଛି। ତ ଆର୍ଆଇ ପୋଷ୍ଟ ହେଉଛି 562ଟି, ଏଆର୍ଆଇ ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା 839ଟି, ଅମିନ 686, SFA statistical field surveyor 258 ଏବଂ ଯେଉଁଟା ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା କୁହାଯିବ 258। ତାପରେ ହେଲା ବହୁତ ଇମ୍ପୋର୍ଟାଣ୍ଟ ଫରେଷ୍ଟ ଗାର୍ଡ଼ ଆସୁଛି 802 ପୋଷ୍ଟ ଏବଂ ଫରେଷ୍ଟର 316। ଇଏ ମୁଁ କହୁନି ପିଲାମାନେ, ଇଏ ହେଉଛି OSSSC ସାଇଟ୍ରେ ଆପଣ ଯେତେବେଳେ ଯିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ମାରିଦେଲେ ସେ ଦେଖାଉଛି ନୋଟିଫିକେସନ୍ କେବେ ଆସିବ ନା ଜୁଲାଇ ମନ୍ଥରେ ଆସିବ। ଏଇଟା ମୋର ମନଗଢ଼ା କାହାଣୀ ନୁହଁ, ଏ OSSSC ସାଇଟ୍ରେ ମେନସନ୍ ଅଛି। ଜୁଲାଇ ମନ୍ଥରେ କେତୋଟି ପୋଷ୍ଟ ଆସିବ ନା 3721ଟି ପୋଷ୍ଟ। ଆପଣମାନେ ଭାବନ୍ତୁ, ଇଏ ସବୁ ହେଉଛି ହାଇଲି କ୍ୱାଲିଫାଏଡ଼୍ ଜବ୍ ଏବଂ ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ସରିଛି, ଭଲ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା ସବୁ ଅଛ, ତାହେଲେ ଏଇ ଟାଇପ୍ର ଜବ୍ କଲେ ଆପଣମାନଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଲାଗିବ। ଠିକ୍ ଅଛି। ପିଓ ହେଇଥିଲେ ଆପଣ କ'ଣ କରିଥାନ୍ତେ? ଘର ପାଖରେ ପଖାଳ ଖାଇକି ଏକ୍ଜାମ୍ ଦେଇକି ଆରାମରେ ବଢ଼ିଆ ସେ ଘର ପାଖରେ ଜବ୍ କରିଥାନ୍ତେ। ଏଗୁଡ଼ା ରହିଲା ଗ୍ରୁପ୍ ବି ଟାଇପ୍ର ସବୁ ପୋଷ୍ଟ ଅଛି, ଗ୍ରୁପ୍ ବି, ଗ୍ରୁପ୍ ସି, କିନ୍ତୁ ଭଲ ଲେବୁଲ୍ର ପୋଷ୍ଟ ଅଛି, ତୁମମାନଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଏଇ ଜିନିଷଟା ମାଇଣ୍ଡରେ ରଖନି କି ପିଓ ସାର୍ ମୋର ହେଇଯିବ। ଆରେ ପିଓ ହେବ ଠିକ୍ ଅଛି, ବଟ୍ ଆମକୁ ଆଗକୁ ବଢ଼ିବାର ଅଛି, ରାଇଟ୍ କି ନାହିଁ? ତ ଭଲ ପୋଜିସନ୍କୁ ଆସିବାର ଅଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କ ସହିତ ସ୍ୱାଗତ କରୁଛି ଏଇ ଯେଉଁ ଆମର ସମ୍ପୂର୍ଣ୍ଣ ବେଚ୍ଟି। ଏଥିରେ ଆମେ କ'ଣ ପଢ଼ିବା? ଆଜି ଓଡ଼ିଆ ଗ୍ରାମାର ଦ୍ୱିତୀୟ ପେପରଟି ପଢ଼ିବା 2021ର। ବୁଝିହେଲା? କିପରି ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆମେ ଡିଟେଲ ଡିସ୍କସନ୍ କରିବା। ଯାହା ହଉ, ଆମେ ଯଦି ପ୍ରିଭିୟସଲି ଯେଉଁ କ୍ୱେଶ୍ଚନ୍ ପଢ଼ିଛେ ତାକୁ ଯଦି ଦେଖିକି ଆମେ ପ୍ରିପାରେସନ୍ ଜାରି ରଖିବା, ନୋଟିଫିକେସନ୍ କିଛି ଚେଞ୍ଜ ହେଲେ ତାକୁ ଟିକେ ମୋଡ଼ିଫାଏ କରିପାରିବା। କିନ୍ତୁ ଯଦି ପିଲାମାନେ ତୁମେ ନୋଟିଫିକେସନ୍ ପରେ ଯାଇକି ପରୀକ୍ଷା ପାଇଁ ପଢ଼ୁଛ, ସେଥିପାଇଁ ପିଲାମାନେ ବହୁତ ସାରା ଲେଗିଂ ହେଉଛି। ଓଭର କନଫିଡେନ୍ସରେ ସାର୍ ମୋର ହେଇଗଲା ନା, ପିଲା କ'ଣ କରୁଛନ୍ତି ନା 3ରୁ 4 ଥର ରିଭିଜନ୍ କରିଦେଉଛନ୍ତି। ଆମର ଟାର୍ଗେଟ୍ ହେଲା ନୋଟିଫିକେସନ୍ ପୂର୍ବରୁ 50% ସିଲାବସ୍ କଭର୍ କରିଦେବା। ବୁଝିହେଲା? ଯଦି କଭର୍ କରିଦେଲେ ତାପରେ କମ୍ପ୍ଲିଟ୍ ରିଭିଜନ୍ କରିବା, ଡାଇରେକ୍ଟ କେମିତି ହେବନି ଦେଖିବା ଏକ୍ଜାମ୍। ଫ୍ରି ଅଫ୍ କଷ୍ଟରେ, ଗୋଟେ ଟଙ୍କା ବି ପେଡ଼୍ କରିବାକୁ ପଡ଼ିବନି। ଟୋଟାଲ୍ କ୍ଲାସ୍ଟି ଆମେ ଫ୍ରି ଅଫ୍ କଷ୍ଟରେ ଡିଅର୍ ଓଡ଼ିଆ ଚ୍ୟାନେଲରେ, ତୁମର ଭାଇ ବନ୍ଧୁ ସମସ୍ତଙ୍କୁ ଜଣାଇଦେବ, ଡିଅର୍ ଓଡ଼ିଆ ଚ୍ୟାନେଲରେ ବେଷ୍ଟ କ୍ୱାଲିଟି ଜିନିଷ ଦିଆଯିବ। ଠିକ୍ ଅଛି। ଓନ୍ଲି ପେ କ'ଣ କରିବେ? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍। ARI, RI, ଅମିନ, SFS ସମସ୍ତ ସିଲାବସ୍କୁ ଆମେ ଗୋଟାଏରେ କମ୍ବାଇନ୍ କରିକି ଇଂଲିଶ ଏବଂ ଇଂଲିଶ ଗୋଟାଏ କ୍ଲାସ୍ ସରିଛି, ଆଜି ଓଡ଼ିଆର ଦ୍ୱିତୀୟ କ୍ଲାସ୍ଟି। କେହି ବି ମିସ୍ କରିବେନି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର କ୍ଲାସ୍ଟି ପିଲାମାନେ। ଆଶା କରୁଛି ତୁମମାନେ ସବୁ ସେୟାର ସବସ୍କ୍ରାଇବ୍ କରିବ, ସେଥିପାଇଁ ଡିଅର୍ ଓଡ଼ିଆ ତରଫରୁ ତୁମମାନଙ୍କୁ ବଡ଼ ଗୋଟେ thank you.
ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ କିପରି ଭାବରେ ଲେଖା ହେଇଛି। ଓଡ଼ିଆର ଦ୍ୱିତୀୟ ପେପର ଲେଖନ୍ତୁ। ଓଡ଼ିଆ ଆଉ ଇଂଲିଶ ଏବଂ କମ୍ପ୍ୟୁଟର ମିଶିକି 200 ମାର୍କ ଅଛି। 200 ମାର୍କରୁ ଆମକୁ ଟାର୍ଗେଟ୍ ରଖିବାର ଅଛି 185+। ବୁଝିହେଲା? ତାହେଲେ ଯାଇକି ଆମେ RI exam qualify କରିପାରିବା। ଟାଇମ୍ ହେଉଛି ସମୟ 2 ଘଣ୍ଟା, 0.5 ନେଗେଟିଭ୍ ମାର୍କିଂ ଏବଂ ଗୋଟେ କ୍ୱେଶ୍ଚନ୍ରେ ଗୋଟେ ମାର୍କ ମିଳିବ। ବୁଝିହେଲା? ସରି, ଗୋଟେ କ୍ୱେଶ୍ଚନ୍କୁ ତୁମେ ମାନେ କେତେ ମାର୍କ ପାଇବ ନା 2 ମାର୍କ ପାଇବ। କାହିଁକିନା ଏଠି 100ଟି ପ୍ରଶ୍ନ ରହିବ। ଇଂଲିଶର 50ଟି ପ୍ରଶ୍ନ ଗତକାଲି ଡିସ୍କସନ୍ କରିଛେ। ଆଜି ପଢ଼ିବା ଆମେ ଓଡ଼ିଆର 25ଟି ପ୍ରଶ୍ନ। ବୁଝିହେଲା? ନେକ୍ସଟ, ଇଂଲିଶ ଆମେ ଗତକାଲି କରିଦେଇଛେ ପିଲାମାନେ, ଡିଟେଲରେ ଡିସ୍କସନ୍ କରିଛେ, ନୁହଁ କି ମୁଁ ଖାଲି ଆନ୍ସର୍ କି କହିଦେଇଛି। ବୁଝିହେଲା? କମ୍ପ୍ୟୁଟର ନେକ୍ସଟରେ କରିବା। ଆଜିର ଆମର ଟାର୍ଗେଟ୍ ହେଉଛି ଓଡ଼ିଆ ପାର୍ଟ ସି ଉପରେ ଡିଟେଲ ଡିସ୍କସନ୍ କରିବା। RI ଏକ୍ଜାମକୁ ଖାମଖିଆଲି ନେବନି, କାହିଁକିନା କଟଅଫ୍ ବହୁତ ହି ହାଇ ଯାଏ। ପ୍ରିଭିୟସଲି କଟଅଫ୍ ବହୁତ ହି ହାଇ ଯାଇଥିଲା, ଇଜି କ୍ୱେଶ୍ଚନ୍ ଯେହେତୁ ଆସୁଛି। ତ ଆପଣମାନେ ଭାବନ୍ତୁ, କ୍ୱେଶ୍ଚନ୍ ଟିକେ ଇଜି ଆସିବ, କିନ୍ତୁ ଦେଖିବାକୁ କଟଅଫ୍ ବହୁତ ହାଇ ଯିବ। ସେଇ ଅନୁସାରେ OSSSକୁ ଟାର୍ଗେଟ୍ କରନ୍ତୁ, ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ସିଙ୍ଗଲ ନେଗେଟିଭ୍ କରିବେ, ଆପଣ 50 ଜଣ ତଳେ ରହିଯିବେ। ବୁଝିହେଲା? ମୁଁ ଦିନେ ଦେଖେଇବି ପ୍ରିଭିୟସ୍ରେ ଯେଉଁ କଟଅଫ୍ରେ କେମିତି ଟାଇପ୍ର 0.5 ପାଇଁ, 0.25 ପାଇଁ କେତେ ତଳକୁ ଖସି ଯାଇଛନ୍ତି। ସେଇ ଜିନିଷଟା ଏଠି ଦେଖିବା। ପ୍ରଥମ ପ୍ରଶ୍ନ ଆମେ ଡିସ୍କସନ୍ କରିବା ଲାଙ୍ଗୁଏଜ୍ ଟେଷ୍ଟ, ଓଡ଼ିଆର 50 ମାର୍କର ପ୍ରଶ୍ନ, 25ଟି ପ୍ରଶ୍ନ ଆମେ ଡିସ୍କସନ୍ କରିବା। ବୁଝିହେଲା? ପ୍ରଥମ ପ୍ରଶ୍ନ କ'ଣ? ପିଲାମାନଙ୍କୁ ଆଉ ଥରେ ମୁଁ କହିଦେଉଛି ଯେ ତମେମାନେ ବିଲକୁଲ ବି ନେଗେଟିଭିଟିକୁ ମାଇଣ୍ଡରେ ରଖନି। ଏବେରୁ ପ୍ରିପାରେସନ୍ କରିବା ଚାଲୁ କର। ମୋ ସହିତ ରୁହ, ଡେଫିନେଟଲି ଜବ୍ କ୍ରାକ୍ କରେଇବି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ପ୍ରଥମ ପ୍ରଶ୍ନ, 76 ନମ୍ବର ପ୍ରଶ୍ନ କ'ଣ? ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ ଅଟେ? ଆମେ ପଢ଼ିଛେ ବାକ୍ୟ ବିଷୟରେ PO ଏବଂ ଜେ ପାଇଁ। ତ ବାକ୍ୟଟାରେ ବିସ୍ମୟ ସୂଚକ ଥିଲେ କ'ଣ ହେବ ପିଲାମାନେ? ଏଇ ଚିହ୍ନଟି ରହିବ। ଠିକ୍ ଅଛି? ତ ଏଇ ଯେଉଁ ଏକ୍ସକ୍ଲାମେଟରୀ ମାର୍କ ଚିହ୍ନଟି ରହିବ, ଆମେ ଦେଖିବା ଏଠି ଆଉ କେଉଁଠି ଅଛି ନା ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଇଠି ହିଁ ଗୋଟାଏ ଅଛି। ତଥାପି ଆମେ ଟିକେ ସେଣ୍ଟେନ୍ସ ଗୁଡ଼ାକ ପଢ଼ିଦେବା। ତୁମେ କ'ଣ ଏଇ କାମ କରିପାରିବ? ମୁଁ ପ୍ରଶ୍ନ ପଚାରୁଛି, ତୁମ ଏବିଲିଟି କଥା ପଚାରୁଛି, ଏଠି ଏବିଲିଟି କଥା ପଚାରିନି। ବିସ୍ମୟ ସୂଚକ ଏଇଟା ହେଇପାରିବ। ନିଅ ଏଇ ଚିଠିଟି ଡାକ ବାକ୍ସରେ ପଠାଇ ଦିଅ। ମୁଁ ତୁମକୁ ଆଦେଶ ଦେଲି, ଏଇଟା ଆଦେଶ ସୂଚକ। ମୋତେ ଟଙ୍କାଟିଏ ଦିଅ ବାବୁ, ମୁଁ ମାଗିଲି, ବାବୁ ମୋତେ ଟଙ୍କାଟିଏ ଦିଅ, ଇଏ ତ ହେଇପାରିବ ନାହିଁ। ବାକି କ'ଣ ରହିଲା? ଆଜି କି ଟାଣ ଖରା, ମୁଁ ବିସ୍ମୟ ସୂଚକ କଥା କହିଲି। ଆରେ ବାପରେ, ଆଜି କି ଖରା, ଆଜି କି ଟାଣ ଖରା, ଏଇଟା ବିସ୍ମୟ ସୂଚକ, ମାନେ ସମସ୍ତେ ଚକିତ ହୋଇଗଲେ, ଆଜି ଆକ୍ଚୁଆଲିରେ ବହୁତ ଟାଣ ଖରା ଅଛି। ଇଏ ହେଉଛି ବିସ୍ମୟ ସୂଚକ ବାକ୍ୟ। ଡିଟେଲରେ ଡିସ୍କସନ୍ କରିବା, ଆମର ଖାଲି ପ୍ରଶ୍ନର ଉତ୍ତର କରିକି ଗଲେ ଲାଭ କିଛି ହେବନି। 77 ନମ୍ବର କ'ଣ? ସଠିକ୍ ବାକ୍ୟଟି ବାଛ। ଏମାନଙ୍କ ମଧ୍ୟରୁ ସଠିକ୍ ବାକ୍ୟଟି କ'ଣ ଦେଖିବା। ପ୍ରଥମ ପ୍ରଶ୍ନରେ ପ୍ରଥମ ଅପସନ୍ କ'ଣ ଅଛି? ମୂଷା ଗଣେଶଙ୍କ ବାହନ ଅଟେ। ଦେଖ ପିଲାମାନେ, ବାହନ ଯେଉଁ ହେଉଛି, ପ୍ରଥମେ ରଖିଥିବ, ବାହନ କେବେ ହୁଏ ନା, ବାହନ ହେଉଛି କରେକ୍ଟ ଆନ୍ସର୍। ତ ଏଇଠି ବାହନ ଦୁଇଟା ଜାଗାରେ ଅଛି, ଫାଷ୍ଟ ସି ଏବଂ ଡିକୁ ମୁଁ ହଟେଇ ଦେଲି। ତାପରେ ହେଲା ଗଣେଶ। ଗଣେଶ ହେଲେ ମାନେ ସ୍ପେଲିଂ କ'ଣ ହୁଏ ପିଲାମାନେ? ଗ, ଇଏ ହେଲା ଗ ଣେ ଏବଂ ତାଲବେଶ ରହିଥାଏ। ଏଇଠି ପେଟକଟାସ ଅଛି, ମୂର୍ଦ୍ଧନ୍ୟସ ଅଛି, ସो ଏଇଟା ଡିଲିଟ୍ ହେଇଗଲା, ଖତମ। ଆମେ ପଢ଼ିବା କ'ଣ? ଅପସନ୍ ନମ୍ବର ଏ, ମୂଷା ଗଣେଶଙ୍କ ବାହନ ଅଟେ। ଇଏ ହେଉଛି ସଠିକ୍ ବାକ୍ୟ। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତୃତୀୟ ପ୍ରଶ୍ନ 78ରେ କ'ଣ କହୁଛି? ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଶୂନ୍ୟ ସ୍ଥାନ ପାଇଁ ସଠିକ୍ ଉତ୍ତର ବାଛ। ଦେଖ, ପିଲାଟି କ'ଣ, ଭଲ ଭାବରେ ବୁଝ, ପିଲାଟି କ'ଣ ନା ପିଲାଟି ସାର୍ କ'ଣ ହେଇଥିବ? ପିଲାଟା ଯାହା କହିବ ତାହା କରିବ ମାନେ କ'ଣ? ପିଲାଟାକୁ କେହି ବି ଅଟକେଇବା ପାଇଁ ନଥିବେ। ତ କ'ଣ ସିଏ ନା ନଛୋଡ଼ ବନ୍ଧା, ବଣ ବିଛୁଆତି ହେବନି। ନାଟର ଗୋବର୍ଦ୍ଧନ ମାନେ କିଏ? ଯିଏ ସବୁ କିଛିର ମୂଳ ଜିନିଷ। ହୁଙ୍କା ପିଠା ମାନେ କିଛି ନ ଶୁଣିକି ଟୋଟାଲ କାମରେ ଲାଗିଯିବା ହେଲା। ଆଉ ବଣ ବିଛୁଆତି ମାନେ କ'ଣ? ଜଣେ ଜଣେ ଥାଆନ୍ତି ବହୁତ ଅତି ବଦମାସିଆ ଥାଆନ୍ତି, ସେଗୁଡ଼ାକ କୁହନ୍ତି ବଣ ବିଛୁଆତି। ତ ଆଉ ଗୋଟେ ନଛଡ଼ ବନ୍ଧାଟା କ'ଣ ହେବ ଏଇଠି ନା ନଛଡ଼ ବନ୍ଧା ପିଲାଟି ଏପରି ଯେ ଯାହା କହିବ ତାହା କରିବ, ତାକୁ କେହି ବାନ୍ଧିକି ରଖିପାରିବେନି। ସେ ଯାହା କହିଛି ମାନେ ସେ ଜିଦିଆ ଟାଇପ୍ର କଥାବାର୍ତ୍ତା କରୁଛି। ତ ଏ ହେଉଛି ନଛଡ଼ ବନ୍ଧା। ତ 78 ନମ୍ବର କ'ଣ ହେବ ପିଲାମାନେ? ଡି ଅପସନ୍ ହେଇଯିବ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧ ପାଇଁ କ'ଣ ଦରକାର ନା ଲଉଡ଼ି ମାନେ ବାଡ଼ି ବା ସଖା ଦରକାର। ତ ଅନ୍ଧକୁ କେଉଁଥିରେ ଯାଇପାରିବ ନା ସହାୟ ହୋଇପାରିବ କ'ଣ ନା ବାଡ଼ି। ତ ଏଠି ନିଷ୍ଫଳା ପ୍ରାର୍ଥନା ମାନେ କ'ଣ? ଭୁଲ ହେଇଯିବ, ମାନେ ନିଷ୍ଫଳା ପ୍ରାର୍ଥନା ଭୁଲ ହେଇଯିବ। ଅତି ପ୍ରିୟ ତ ନୁହଁ, କ୍ଷୀଣ ଆଶ୍ରୟ ନୁହଁ, ଅସହାୟର ଅସହାୟ ସହାୟ ମାନେ ଅସହାୟ କିଏ? ଅନ୍ଧ। ଅନ୍ଧର ସହାୟ କିଏ ହେବ ନା ବାଡ଼ି। ବୁଝିହେଲା? Option number A.
80 ନମ୍ବର ଏର ପ୍ରଶ୍ନ ଦେଖ, ବହୁତ ସହଜ ପ୍ରଶ୍ନ। କିପରି ଟାଇପ୍ର ଏଇ ଜିନିଷଟା କରିବାର ରିଜନ୍ କ'ଣ? ଆମେ ଗୋଟେ ବେସ୍ ତିଆରି କରୁଛେ ଯେ ଆମେ କେଉଁ ଟାଇପ୍ର ପାଠ ପଢ଼ିଲେ ଆମେ ଡେଫିନେଟଲି ଏକ୍ଜାମ୍ ଗୁଡ଼ାକ କ୍ଲିୟର କରିପାରିବା। OSSSC ପାଟର୍ନକୁ ଭଲ ଭାବରେ ଦେଖୁଛେ। ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶର ଫାଙ୍କେ ନଈର ବାଙ୍କେ ମାନେ କ'ଣ? ଭିନ୍ନ ଜାଗାରେ, ମାନେ ଆମେ ଯେମିତି କହୁଛେ, କହିଥାଉ ନା ଗୋଟେ ଜିନିଷ, ଯେ ଦେଶ ଯାଇ ସେ ଫଳ ଖାଇ, ମାନେ କ'ଣ? ଭିନ୍ନ ଯେଉଁ ଯେଉଁ ସ୍ଥାନରେ ଯେଉଁ ଟାଇପ୍ର ଦେଶ ତୁମେ ଭ୍ରମଣ କରିବ, ସେଇଠାରେ ଯାହା ମିଳିବ ସେଇ ଅନୁସାରେ ଖାଇବ। ସେଇ ଅନୁସାରେ ଭିନ୍ନ ସ୍ଥାନର ଭିନ୍ନ ଚଳଣିକୁ ପ୍ରତି ଇଏ କରିବ। ପ୍ରକୃତି ବଦଳେ ନାହିଁ, ଇଏ ତ ହେବନି। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଇଏ ନୁହଁ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଇଏ ନୁହଁ। ଇଏ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ମାନେ ଦେଶ ଅନୁସାରେ ଫାଙ୍କ ଏବଂ ନଈର ବାଙ୍କ କେହି ବି କରିପାରିବେନି। ତାହେଲେ ସେଇ ବାଙ୍କ ଅନୁସାରେ ନଦୀ ମୋଡ଼ିଛି, ଦେଶର ଫାଙ୍କା ଅନୁସାରେ ସେମିତି ଆମର ଡିଭାଇଡ଼ ହେଇଛି। ହୁଙ୍କା ପିଠା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଠା ଏଇଠି ଅଛି ଦେଖ। ହୁଙ୍କା ପିଠାଟାକୁ ଏଇଠି ଦେଖିଦେଲେ ଆମେ ତ ହୁଙ୍କା ପିଠା ମାନେ କ'ଣ ଡାଇରେକ୍ଟଲି ଭଲସେ ବୁଝ। ଏକ ଜିଦିଆ ହେବା, କିଛି ନ ବୁଝି ମୁଖସ୍ଥ କରିବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ବିପଦ ନ ଆସୁଣୁ ଛାନିଆ। ବିପଦ ଆସୁନୁ ଏଇଟା ଭୁଲ ହେଇଯିବ। କିଛି ନ ବୁଝି ମୁଖସ୍ଥରେ ଏଇଟା କିଛି କଥା କହିନି। ଏକ ଜିଦିଆ ଏଠି ହେବନି। କ'ଣ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ମୂର୍ଖ ଲୋକମାନେ କ'ଣ ହୁଙ୍କା ପିଠା ମାନେ କହିଦେଲ ମାନେ ସେ ସିଧା ଚାଲିଲା ଲାଗିଲା, କିଛି ବୁଝିବା ଦରକାର ନାହିଁ। ଆରେ ଏଇଟା କରିବୁ ଯା, ସେ କ'ଣ ଅଛି କ'ଣ ନାହିଁ ସେ ଶୁଣିବାର ନାହିଁ, ଟୋଟାଲି କାମ କରତେ ଯିବ। ତ ଏଠି କ'ଣ ହେବ? Option number C. Next ହେଉଛି ପିଲାମାନେ ଦେଖ, ପ୍ରଶ୍ନଟି କ'ଣ କହୁଛି? Time waits for none, ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? Time waits for none ମାନେ ସମୟ କାହାକୁ ଅପେକ୍ଷା କରେ ନାହିଁ। ତାହେଲେ ଆମେ ଦେଖିବା ଏଠିକି ସମୟ କାହାକୁ ଅପେକ୍ଷା କରେ ନାହିଁ। 82 ନମ୍ବର କ'ଣ ହେଇଯିବ ପିଲାମାନେ? ଅନଲି ଡି ଅପସନ୍ରେ ଠିକ୍ ଅଛି। କିଏ ସମୟ କଥା କହିନି, ସମୟ କିଛି ଲୋକଙ୍କ କଥା କହିନି, ସମୟ କାହାକୁ ଅପେକ୍ଷା କରେ ନାହିଁ ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, ଆଜିର ବୈଠକକୁ ବାତିଲ କରାଗଲା, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ବୁଝିହେଲା? ଯଦି ଆଜିର ବୈଠକ କହିଲା କଥା କହିଲେ ଆମେ ଯେତେବେଳେ କ'ଣ ହେବ? ଟୁଡେଜ୍, ମାନେ ଆଜି ମାନେ ହେଉଛି ଟୁଡେଜ୍। ତ ଏଇଠି ଟୁଡେ ଅଛି, ଏଇ ଦୁଇଟାକୁ ହଟାଅ। ଫାଷ୍ଟ ଦେଖ, ବୈଠକକୁ ବାତିଲ କରାଗଲା ମାନେ କ'ଣ କରାଗଲା? ପୋଷ୍ଟପୋଣ୍ଡ କରାଗଲା। ବାତିଲ ମାନେ କ'ଣ? ପୋଷ୍ଟପୋଣ୍ଡ, ଚେଞ୍ଜ କରିଦିଆଗଲା। ନୁହଁ କି କ୍ୟାନସେଲ୍ ମାନେ ଟୋଟାଲି ଖତମ କରିଦିଆଗଲା, ନୁହଁ। କ୍ୟାନସେଲ୍ଡ ଭୁଲ କର, ଦୁଇଟା କ୍ୟାନସେଲ୍ ହଟିଲା। ତାପରେ କହିଛି ଦ ମିଟିଂ ୱାଜ୍, ଇଏ ବି କ୍ୟାନସେଲ୍ ଅଛି। ଗୋଟାଏ ଜାଗାରେ ପୋଷ୍ଟପୋଣ୍ଡ ଅଛି, ଏଇଟା ବାତିଲ ମାନେ ହେଉଛି postpone. Today's meeting was postpone, ଖତମ କାହାନୀ। 83 ଏ କେତେ ସହଜ ପ୍ରଶ୍ନ। ଶୁଦ୍ଧ ବାକ୍ୟଟି ବାଛ। 34 ନମ୍ବର ପ୍ରଶ୍ନ, 84 ନମ୍ବର ପ୍ରଶ୍ନ କ'ଣ କହୁଛି? ଶୁଦ୍ଧ ବାକ୍ୟଟି ବାଛ। ଦେଖ, ସବୁବେଳେ ଆମେ ଦେଖିବା ଶୁଦ୍ଧ ବାକ୍ୟରେ ଆମେ ଦେଖିବା ସବୁ ଛାତ୍ରମାନେ ଦେଇଛି, ସବୁ ଛାତ୍ର, ସବୁ ସହିତ ଛାତ୍ରମାନେ କେବେ ବି ଯୋଡ଼ି ହୁଏ ନା, ଇଏ ଭୁଲ ହେଇଯିବ। ସବୁ ଛାତ୍ରମାନେ ଏଗେନ୍ ସେଇଟା ଦେଇଛି, ଇଏ ମଧ୍ୟ ଭୁଲ ହେଇଯିବ। ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏଠି ବହି ଗୁଡ଼ିକ ସବୁ ସହିତ ବହୁ ଗୁଡ଼ିକ ଲାଗିଲା, ସେଥିପାଇଁ ଭୁଲ ହେଇଗଲା। ସବୁ ବହି ପଢ଼ି ସାରିଛନ୍ତି କହିଥିଲେ ଠିକ୍ ହେଇଥାନ୍ତା। ତ ଏଇଠି କ'ଣ ହେବ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଏଇଠି ଠିକ୍ ଅଛି। ତ option number A is the right answer. ବୁଝିହେଲା? ନେକ୍ସଟ ଦେଖ, 85 ନମ୍ବର କ'ଣ ହେଉଛି? ଶୁଦ୍ଧ ବାକ୍ୟଟି ବାଛ। ଏଗେନ୍ ଶୁଦ୍ଧ କଥା କହିଲା। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ନିରୋଗୀ କେବେ ହୁଅ ନା, ନିରୋଗ ହୁଏ। ନିରୋଗୀ କେବେ ହୁଏ ନା, ନିରୋଗ ହେଉଛି ଶୁଦ୍ଧ। ତ ନିରୋଗ କେଉଁଠି ଅଛି ଦେଖ, ସବୁ ଏଇଠି ଅଛି ପିଲାମାନେ, ସି ଅଛି ଆଉ ବି ଅଛି। ନିରୋଗୀ କାଟ, ଦୁଇଟା ଅପସନ୍ ଫାଷ୍ଟ ଏଲିମିନେଟ୍ ହେଇଗଲା। ସି ଏବଂ ବିରେ ଦେଖିବା ଆମେ, ଚେକ୍ କରିବା 85 କ'ଣ ହେଉଛି। ସେ ନିର୍ଧନୀ, ନିର୍ଧନୀ କେବେ ହୁଏ ନା, ନିର୍ଧନ ହୁଏ। ନିର୍ଧନ ହେଉଛି କରେକ୍ଟ ଆନ୍ସର୍। ସେଥିପାଇଁ ଏଇଠି ନିରୋଗ ସହିତ ନିର୍ଧନ ହେଉଛି right answer. Option number C is the correct answer. ତାପରେ ଆସିଲା ଗୋଟେ ପେସେଜ। ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ 86ରୁ 90ର ସଠିକ୍ ଉତ୍ତର ଦିଅ। ତାହେଲେ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଆମେ ଦେଖିବା। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ପାସେଜ କେମିତି ଟାକେଲ୍ କରାଯାଏ, ମୁଁ ସେଇ ଜିନିଷଟା ତୁମମାନଙ୍କୁ ଆଜି ଟିକେ ବୁଝେଇଦେବି। ଆମର ମେନ୍ ମୋଟିଭ୍ ହେଉଛି କିପରି ଆମେ ଆଟେଣ୍ଡ କରୁଛେ ଏକ୍ଜାମ୍। ପାସେଜକୁ କିପରି, ପାସେଜ ସମସ୍ତେ ଜାଣିଛନ୍ତି, ପଢ଼ିକି କରିଦେବେ, କିନ୍ତୁ କମ୍ ଟାଇମ୍ରେ ଭଲ ଏଫର୍ଟ ଦେବା ପାଇଁ କ'ଣ କହୁଛି। ପ୍ରଥମେ କ'ଣ କରିବେ? ପ୍ରଥମେ ଗୋଟାଏ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ରିଡ଼ିଂ କରିଯିବେ। କେମିତି ନା ଆପଣ ମହୁଲ ମଞ୍ଜିର ପ୍ରସ୍ତୁତି ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କ'ଣ ପାଇଁ? କି ୱାର୍ଡ଼ ଗୁଡ଼ାକ ଖୋଜିବ। ଏଇଟା ମହୁଲ ମଞ୍ଜି ପାଇଁ କ'ଣ ହେଇଛନ୍ତି ନା ସ୍ୱାବଲମ୍ବୀ କିଏ ହେଇଛନ୍ତି ନା ଆଦିବାସୀ। ଏ ତିନିଟା ଗାର ମାରିକି ପଳେଇଲ। ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ତେଲରୁ ଟୋଲରୁ ତେଲ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି। କେଉଁଠି ନା ମାଲକାନଗିରି ଜିଲ୍ଲାର। ଏତିକି ଡାଇରେକ୍ଟ ଗାର ମାରିକି ପଳେଇଲ।
ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏତିକି ଟୋଲ କୁହାଯାଏ। ଏଇଟା ଟୋଲ କାହାକୁ କୁହାଯାଏ? ମହୁଲ ମଞ୍ଜିକୁ। ଏତିକି ଗାର ମାରିକି ପଳେଇଲ। ଏଠି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ ତା ନୁହେଁ, ସ୍ୱାସ୍ଥ୍ୟ ମଧ୍ୟ ପାଇଁ ହିତକାରକ। ବଜାରରେ ଏବେ 150ରୁ 200 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଅନ୍ୟାନ୍ୟ ଖାଇବା ତେଲ 180ରୁ ଏତିକି ବିକ୍ରି ହେଉଛି। ଏ ପଳେଇଲ। ତାପରେ କି ଖାଲି କିୱାର୍ଡ଼ ଖୋଜିକି ଏଠି ଆମେ ଖାଲି ପଢ଼ିକି ଫଟାଫଟ ଗାର ମାରିକି ପଳେଇବା। ଏଭଳି ସମୟରେ ଆଦିବାସୀ ଓ ନିମ୍ନ ବର୍ଗର ଲୋକ ପାଇଁ ସାହା ଭରସା ପାଲଟିଛି ଟୋଳ ତେଲ। କିଲୋ ପ୍ରତି 3 ଟଙ୍କାରେ ତେଲ ସଂଗ୍ରହ କରି, ଏଇଠି ଇମ୍ପୋର୍ଟାଣ୍ଟ ମାର୍କ କରିବ, କରି ଏହା ପେଶି ତେଲ ବାହାର କରାଯାଏ। ଏହା କିଲୋ ଟୋଲ ପେଶିଲେ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏତିକି ଲାଇନଟା ମାରିଦେଲ। ତାପରେ କ'ଣ? ଏହି ଅନୁଯାୟୀ 4 କିଲୋ ଟୋଲର 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ମାନେ 4 କିଲୋ ଟୋଲରେ 1 ଲିଟର, ଏ ଗାର ମାରିଲ। ତାପରେ କ'ଣ କରିବା? ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହେଉଛି। କେଉଁଠି ନା 12ରୁ 15 ଟଙ୍କାରେ ବିକ୍ରି ହେଉଛି। କେଉଁଠି ନା ସ୍ଥାନୀୟ ବଜାରରେ। ଏତିକି ଇମ୍ପୋର୍ଟାଣ୍ଟ ମାର୍କ କରିକି ଚାଲିଲ ଆଜ୍ଞା। ତାପରେ ଦେଖିବା, ଏହି ତେଲ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ପ୍ରତିକୂଳ ପ୍ରଭାବ ପକାଏ ନାହିଁ, ତେବେ ମାତ୍ରାଧିକ ବ୍ୟବହାର ଖରାପ ବୋଲି ଚିକିତ୍ସକ ଜନ ମତ ଦେଇଛନ୍ତି। ଏଠି ଇମ୍ପୋର୍ଟାଣ୍ଟ, ଆମ ଚିକିତ୍ସକମାନେ କ'ଣ ମତ ଦେଇଛନ୍ତି? ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରନ୍ତି ଆଦିବାସୀ। କେବେ ନା ଖରାଦିନେ, ଏତିକି ଜାଣିଲେ। ଏହାକୁ ଫଟେଇ ଶୁଖେଇଥାନ୍ତି। ଶୁଖିବା ପରେ ନିକଟସ୍ଥ କାରଖାନାକୁ ନେଇ ପେଷେଇଥାନ୍ତି। ତା ତେଲକୁ ସୁଆଦିଆ ଓ ପତଳା କରିବା ପାଇଁ ସୋରିଷ ଆଉ ଜଙ୍ଗଲ ଜାତୀୟ ଦ୍ରବ୍ୟ ମିଶାଯାଏ। ତେଲକୁ କ'ଣ କରିବା, ସୁଆଦିଆ କରିବା ପାଇଁ କ'ଣ କରନ୍ତି? ସୋରିଷ ଏବଂ ଜନଜାତୀୟ। ଏତିକି ଡାଇରେକ୍ଟ ମାରିଲେ, ଗାର ମାରିକି ପଳେଇଲେ। କେବଳ ସେତିକି ନୁହେଁ, ଟୋଲ ଏବଂ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଶାଇବା ମିଲ୍ ମାଲିକ ମାନେ ମଧ୍ୟ ଗ୍ରାହକଠାରୁ କମ୍ ପଇସା ନେଇଥାନ୍ତି। କାରଣ ଟୋଲରୁ, ଏଇଟା ଦେଖ, ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି। କ'ଣ କରିଥାନ୍ତି ନା ଅଦରକାରୀ ଜିନିଷ। ତାପରେ ଏଥିରେ ସାବୁନ ତିଆରି ହେଉଛି, ମାଛଙ୍କ ଆହାର ମଧ୍ୟ ତିଆରି ହେଉଛି। ଏ ଇମ୍ପୋର୍ଟାଣ୍ଟ ମାର୍କ କରିକି ପଳେଇଲେ। ତାପରେ ସରକାର ଏବଂ ପ୍ରଶାସନ ଏମାନଙ୍କୁ ସାହାଯ୍ୟ କଲେ ନିଜ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ଦୁଇ ପଇସା ଉପାର୍ଜନ କରିପାରନ୍ତେ। ଇଏ ହେଉଛି ଆମର ଗାର ମାରିକି ପଳେଇ ଆସିଲେ। ବୁଝିହେଲା? ଥରେ ରିଡ଼ିଂ ମାରିକି ପଳେଇ ଆସିଲେ। ଏଇଭଳିଆ କିୱାର୍ଡ଼ଟା ଖୋଜିଦେବ। କିୱାର୍ଡ଼ ଖୋଜି ସାରିଲା ପରେ ପ୍ରଥମ ପ୍ରଶ୍ନକୁ ଯିବ। ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ, ଭଲ ଭାବରେ ଟିକେ ଦେଖିନିଅ। ପ୍ରଥମ ପ୍ରଶ୍ନ କହୁଛି, ସାର୍, ମହୁଲ ମଞ୍ଜି ପେଶାଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଭଲ ଭାବରେ ଆମେ ଜାଣିଗଲେ ଯେ କିୱାର୍ଡ଼ ଏଇଠି ପାଇଥିଲେ ଯେ ମହୁଲ ମଞ୍ଜି ପେଶାଇବା ପାଇଁ ଗ୍ରାହକମାନଙ୍କଠାରୁ କମ୍ ପଇସା କ'ଣ ପାଇଁ ନିଅନ୍ତି। ଏଠି ଦେଇଛି ଦେଖ, ଭଲ ଭାବରେ କିୱାର୍ଡ଼ ପାଇଯାଇଥିଲେ। ତ ଗ୍ରାହକଠାରୁ କମ୍ ପଇସା କାହିଁକି ନିଅନ୍ତି? ଏହି ତେଲ ପେଶାଇ ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଠାରୁ କମ୍ ପଇସା ନେଇଥାନ୍ତି। କାରଣଟା ଏଇଠି ଲେଖା ହେଇଥିଲା, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି। ତ ଏଇଠି ଦେଖିବା, ପ୍ରଥମ ପ୍ରଶ୍ନ ପାଇଗଲେ, ଗ୍ରାହକମାନେ ଗରିବ ଆଦିବାସୀ ହୋଇଥିବାରୁ ଭୁଲ, ସରକାରଙ୍କ ତରଫରୁ ମିଲ୍ ବାଲାଙ୍କୁ ଆର୍ଥିକ ସାହାଯ୍ୟ ମିଳୁଥିବାରୁ, ଭଲ ଭାବରେ ଦେଖ, ଇଏ ବି ଭୁଲ। ପେଶାଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖିଲ, ଫଟାଫଟ ଆମେ ଏଇ ଟାଇପ୍ର ଆନ୍ସର୍ କରିବା। ଆମେ କ'ଣ କରୁଛେ ନା ୱାନ୍ସ ଏଗେନ୍ ଆଉ ଥରେ ଉପର ତଳେ ଖୋଜୁଛେ, ଏଇ ଜିନିଷଟା ଭୁଲ କରୁଛେ। ଆମେ ଯଦି କିୱାର୍ଡ଼ ମେନସନ୍ କରିଦେବା, ଆନ୍ସର୍ ଫଟାଫଟ ହେବ। ୟାକୁ କୁହାଯାଏ ପ୍ୟାସେଜର ଟେକ୍ନିକ୍। ଏଇ ଟାଇପ୍ର ଟେକ୍ନିକ୍ ବହୁତ କମ୍ ଜାଗାରେ ବହୁତ ଜଣ ପଢ଼ାନ୍ତି, ଏଇଟା ମୋଠୁ ଜାଣିକି ରଖ। ତାପରେ ପ୍ରଶ୍ନ କ'ଣ କହିଲା ଦେଖ, ଏହି 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? 87 ନମ୍ବର ପ୍ରଶ୍ନ ଦେଖ, ସେ କ'ଣ କହିଲା? ପ୍ରଥମ ଦେଖ, 1 କିଲୋ ମହୁଲ ମଞ୍ଜି ପେଶାଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଭଲ ଭାବରେ ଦେଖ, ଆମେ କେଉଁଠି ଯାଇଥିଲେ? ଏଇଠି କିୱାର୍ଡ଼ ଦେଖିଥିଲେ। ଏଠି କ'ଣ ଦେଇଛି? ଏହି ଅନୁଯାୟୀ 4 କିଲୋ ଟଲର 1 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କାରେ ବିକ୍ରି ହେଉଛି। ବୁଝିହେଲା? 4 ଲିଟର ମାନେ 4 କିଲୋ ଟୋଲରୁ ଯଦି 12ରୁ 15 ଟଙ୍କା ହେଉଛି, ତାହେଲେ ଆମର କେତେ ଟଙ୍କା ହେବ ପିଲାମାନେ? ଏଇଠି କେତେ ଟଙ୍କା ହେବ ନା ସାର୍ କେତେ ଟଙ୍କା ହେବ? ଭଲ ଭାବରେ ଦେଖ। ତାହେଲେ 1 କିଲୋ ଟୋଲ କଥା କହିଛି ଏଠି। ଡାଇରେକ୍ଟଲି ଯିଏ 12ରୁ 15 କରିବ, ଆନ୍ସର୍ ଭୁଲ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଠି କ'ଣ ହେବ? ଭଲ ଭାବରେ ଦେଖ, 1 କିଲୋ ମହୁଲ ମଞ୍ଜି କଥା କହିଛି। ଭଲ ଭାବରେ କ୍ୱେଶ୍ଚନଟା ପଢ଼ିଥା। 1 କିଲୋ ମହୁଲ ମଞ୍ଜି କଥା କହିଛି। ଏଇଠି କ'ଣ ଦେଇଛି? ଏଇଠି କ'ଣ ଦେଇଛି ଦେଖ। ତ ଏଠି କ'ଣ କହୁଛି? 4 କିଲୋ ହେଲା। 4 କିଲୋକୁ ସେମାନେ କ'ଣ କରୁଛନ୍ତି? 4 କିଲୋରୁ ବାହାର କରୁଛନ୍ତି। ତ ଏଠି କେତେରେ ହେବ ନା 4କୁ ଡିଭାଇଡ଼ କରିବା, ଏଠି 3 ଟଙ୍କାରେ ହେବ। ତ କେତେ ହେବ? ତ କେତେ ଟଙ୍କା ବାହାରିବ ନେକ୍ସଟ? ଯଦି ଆମେ 1 ଟଙ୍କା ଧର, 4 କିଲୋରୁ 12 ଟଙ୍କାରେ ଗୋଟେ ଲିଟର ପ୍ରତି 12, ଗୋଟେ ଲିଟର ତେଲ ବାହାରିଲା। ତାହେଲେ 1 ଲିଟରରୁ କେତେ ଟଙ୍କା ବାହାରିବ ପିଲାମାନେ? 1 ଲିଟର, ସରି, 1 କେଜିରୁ କେତେ ବାହାରିବ ସେଇ ଜିନିଷଟା ଦେଖିବ। 1 କେଜିରୁ କେତେ ହେବ? ବୁଝିହେଲା? 4 କିଲୋରୁ 12ରୁ 15 ହେଲେ 1 କିଲୋରେ କେତେ ହେବ? 4ରେ ହେଲେ ଦେଖ, 4ରେ 12, ତାହେଲେ 1ରେ କେତେ ହେବ? 12 ବାଇ 4, ତ କେତେ ହେଲା? ଆନ୍ସର୍ ହେବ 3 ସାର୍। ତ 3, ତ ଏଇଠି କ'ଣ ହେବ ଆନ୍ସର୍? ଆନ୍ସର୍ ହେବ 3ରୁ 4 ଟଙ୍କା ହେବ। ବୁଝିହେଲା ନା ନାହିଁ? 1 କିଲୋ ମହୁଲ ମଞ୍ଜି ପେଶାଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? 3ରୁ 4 ଟଙ୍କାରେ ବିକ୍ରି ହୁଏ। ବୁଝିପାରୁଛନ୍ତି ନା ନାହିଁ? ପ୍ରଶ୍ନଟି ଦେଖନ୍ତୁ କେମିତି ବୁଲେଇଛି। 12ରୁ 15 ଟଙ୍କାରେ ବିକ୍ରି ହେଉଛି। କ'ଣ? 4 କିଲୋ ଟୋଲ 1 ଲିଟର ତେଲ ପ୍ରସ୍ତୁତି ହେଲା। ବୁଝିହେଲା? ଏହି ତେଲ ଏମିତି ହେଲା। ତ ଆମର କ'ଣ କହିଛି ଏଠି? 1 କିଲୋ ମହୁଲ ମଞ୍ଜି। ବୁଝିହେଲା? ତ 3ରୁ 4 ଟଙ୍କା ହେଲା। ଇଏ ହେଲା ଆନ୍ସର୍। ମହୁଲ ମଞ୍ଜିର ଉପକାରିତା କ'ଣ? ଭଲ ଭାବରେ ଦେଖ, ଏଥିରେ କ'ଣ କ'ଣ ହୁଏ ଭଲ ଭାବରେ ଦେଖିଦେବା। ମହୁଲ ମଞ୍ଜିରୁ କ'ଣ କ'ଣ ହୁଏ ବୈଜ୍ଞାନିକ କିଛି ଜ୍ଞାନ ଦେଇଥିଲେ। ଦେଖ, ସ୍ୱାସ୍ଥ୍ୟ ପ୍ରତି ଇଏ ହିତକାରକ, ଠିକ୍ ଅଛି, କିଛି ଖରାପ କରେନି ପ୍ରଥମ। ତାପରେ କ'ଣ ହେଉଛି ଦେଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ ପ୍ରଭାବ ଦେଖାଇଥାଏ, ରାଇଟ୍ କି ନାହିଁ? ଏବଂ ଏଇଟା 2 ପଇସା ରୋଜଗାର ମଧ୍ୟ କରିଥାନ୍ତି। ଏଇସବୁ ଜିନିଷ ତ ଦେଇଛି, ଆମେ ଦେଖିବା। ଏଥିରୁ ଶସ୍ତା ଏବଂ ଶରୀର ପାଇଁ ଉପକାରୀ, ଇଏ ଠିକ୍ ଅଛି। ସାବୁନ ଏଇଠି ତିଆରି ହୁଏ ଲେଖା ହେଇଛି, ଦେଖ ଭଲ ଭାବରେ, ସାବୁନ ତିଆରି ହୁଏ ଏଇଠି ଲେଖା ହେଇଛି, ଆମେ ଦେଖିଥିଲେ ସାବୁନ ତିଆରି ହୁଏ, ଇଏ ସାବୁନ ତିଆରି ହୁଏ, କରେକ୍ଟ। ଦେଖିବା ପୁଣି ଆଉ କ'ଣ ଦେଇଛି। ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି ହୁଏ, ବିଲକୁଲ ଠିକ୍ କଥା। ମାଛଙ୍କୁ ଆମେ କିୱାର୍ଡ଼ ବାହାର କରିଥିଲେ ଏଠି ମାଛ, ଡାଇରେକ୍ଟ ମାଛଙ୍କ ପାଇଁ ଖାଦ୍ୟ। ତ ଉପରୋକ୍ତ ସମସ୍ତ ଉତ୍ତର ସଠିକ୍ ଅଟେ। Option number D is the right answer. Next ଦେଖ ପିଲାମାନେ, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? କେବେଠାରୁ? 89 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମରେ ହିଁ ଦେଇଥିଲା ମାଲକାନଗିରି ଜିଲ୍ଲାର ପ୍ରଥମରେ କ'ଣ ହେଇଥିଲା? ଦଶନ୍ଧି ଦଶନ୍ଧି ଧରି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତି କରି ଗୁଜୁରାଣ ମେଣ୍ଟାଉଛନ୍ତି। କେଉଁଠି ନା ମାଲକାନଗିରିର ଜିଲ୍ଲାର ଅଧିବାସୀମାନେ। ଏଇ ତ ଥିଲା। ତ ଦଶନ୍ଧି ଦଶନ୍ଧି ଧରି ମାନେ କ'ଣ? ବହୁ ବର୍ଷ ଧରି। ଏଠି କ'ଣ ହେବ? ବହୁ ବର୍ଷ ଧରି is the correct answer. Next ଯିବା 90 ନମ୍ବର ପ୍ରଶ୍ନ। 90 ନମ୍ବର କ'ଣ କହୁଛି ଦେଖ, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି ନା, କେବଳ ଏଇଟା ଖରାଦିନ କଥା କହିଥିଲା। ଟୋଲ ତେଲକୁ ସ୍ୱାଦ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ ନା, ସୋରିଷ ତେଲ ମିଶାଯାଏ। ମହୁଲ ମଞ୍ଜି ସଂଗ୍ରହ କରିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। 90 ନମ୍ବର ଇଏ କଥା ନୁହଁ। ଉପରୋକ୍ତ କୌଣସି ଉତ୍ତର ସଠିକ୍ ନୁହଁ। ଇଏ ହେଉଛି correct answer. 90 number D is the right answer କରିକି ପଳେଇବା। ତାପରେ ପ୍ରଶ୍ନ ଆସିଲା ଦେଖ, ଏବେ ଆଶା କରୁଛି କେମିତି ଭାବରେ ଟାକେଲ୍ କରାଯାଏ ପାସେଜ ଆପଣମାନେ ଭଲ ଭାବରେ ବୁଝିଥିବେ, ନହେଲେ ଆପଣମାନଙ୍କର ଟାଇମ୍ ବି କନଜମ୍ପସନ୍ ହେଇଯିବ, ଆପଣମାନେ ବୁଝିପାରିବେନି। ଆଉ ଏଇଭଳିଆ ଛୋଟ ଛୋଟ ସିଲି ମିଷ୍ଟେକ୍ ମାନେ ମଧ୍ୟ କରିବେ। ବହୁତ ସାରା ବୁକ୍ରେ ଭୁଲ ମଧ୍ୟ ଆନ୍ସର୍ ଦେଇଛି। ପ୍ରଶ୍ନ 91ରୁ 95, ଶବ୍ଦର ସଠିକ୍ ଅର୍ଥ ବାଚ। 91ରୁ 95। ପ୍ରଥମ ହେଉଛି ଜିଜ୍ଞାସା। ଜିଜ୍ଞାସାର ମାନେ କ'ଣ ନା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଶକ୍ତି, ସେଇଟା କୁହାଯାଏ ଜିଜ୍ଞାସା। ତ ପ୍ରଥମ ଅପସନ୍ କ'ଣ ହେବ ଦେଖିବା। ଜାଣିବାର ଇଚ୍ଛା, ଇଚ୍ଛାର ଦେଖ ଇଚ୍ଛା କ'ଣ ହେବ ଦେଖିବା। ଜାଣିବାର ଇଚ୍ଛା, ଜିଣିବାର ଇଚ୍ଛା ଏଇଠି ଦେଇଛି ଭୁଲ, ଜଣେଇବାର ଭୁଲ, ଜିଇଁବାର ଭୁଲ, ଜାଣିବାର ଇଚ୍ଛା ହେଉଛି କରେକ୍ଟ ଆନ୍ସର୍ ଜିଜ୍ଞାସା, ଅପସନ୍ ସି। 92, ଅସମାହିତ। ଅସମାହିତ ମାନେ କ'ଣ ଦେଖିବା। ଯାହାର ସମାଧାନ ଅଛି ଇଏ ଭୁଲ, ଯାହାର କିଛି ସମାଧାନ ନାହିଁ ଭୁଲ, ଯିଏ ଅସମାନ ହିତ କରେ ଭୁଲ, ଯାହା ଅସମାନ ଅଟେ, ଯେଉଁଟା ମାନେ ଅସମାନ ଅଟେ is the correct answer. ତାପରେ ଆସିଲା ଅକ୍ଷମଣୀୟ। ଅକ୍ଷମଣୀୟ ମାନେ କ'ଣ? ଯାହା କ୍ଷମାଯୋଗ୍ୟ ନୁହେଁ। ତାହେଲେ ଦେଖିବା କ'ଣ ହେବ। ପ୍ରଥମେ ଦେଖ, ଯାହାର କ୍ଷମା ନାହିଁ, ଯିଏ ଅକ୍ଷମ ଅଟେ ଭୁଲ, ଯାହାକୁ କ୍ଷମା କରାଯାଇପାରିବ ଭୁଲ, ଯିଏ ଅକ୍ଷମ ନୁହେଁ ଭୁଲ, ଯାହାର କ୍ଷମା ନାହିଁ ସେ ହେଉଛି ଅକ୍ଷମଣୀୟ। ବୁଝିହେଲା? Answer number D, 93। 94 କ'ଣ କହୁଛି? ପ୍ରାସାଦ। ପ୍ରାସାଦ ମାନେ କ'ଣ? ଭଲ ଭାବରେ ବୁଝ ନା କ'ଣ ପ୍ରାସାଦ ମାନେ କ'ଣ କହୁଛି? ଆଳୟ, ବଡ଼ ଘର। ବଡ଼ ଘର କଥା କହିଛି। ତ ବଡ଼ ଘର ଏଠି କେଉଁଟା ଦେଖିବା? ବଡ଼ କୋଠା ଘର। ଏଠି ରାନ୍ଧା ହେଇଥିବା ଖାଦ୍ୟ ନୁହେଁ, ଏଇଟା ପ୍ରସାଦ। ବଡ଼ ମନ୍ଦିର ଇଏ ହେବନି, ଠାକୁରଙ୍କ ଭୋଗ ହେଉଛି ପ୍ରସାଦ। ତ ଇଏ ହେଉଛି ବଡ଼, ଇଏ ହେଉଛି ତୁମର ବଡ଼ କୋଠା ଘର।
ପ୍ରଶ୍ନ ଆସିଲା ସଙ୍ଗରୋଧ ମାନେ। ସଙ୍ଗରୋଧ ମାନେ କ'ଣ? ସାଙ୍ଗମାନଙ୍କ ସହ ମିଶି ଅପରାଧ କରିବାଟାକୁ ଆମେ OTV channel ଗୁଡ଼ାରେ କହିଥାଏ ସଙ୍ଗରୋଧ ହୋଇ ଆକ୍ରମଣ କଲେ। ଏ ହେଉଛି 95। ତ ଦେଖିବା କ'ଣ ସଙ୍ଗରୋଧ, ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା, ନା ସାଙ୍ଗକୁ ଅନୁରୋଧ କରିବା, ନା ସାଙ୍ଗଙ୍କ ସହ ରହିବା? 95 କ'ଣ ହେବ ପିଲାମାନେ? ବିନା ସାଙ୍ଗରେ ରହିବା। ଏଇ ଅପସନ୍ଟି ଆପଣମାନେ କହିବେ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା। ଦେଖିବି ପିଲାମାନେ ଆକ୍ଚୁଆଲିରେ କ୍ଲାସ୍ କରୁଛନ୍ତି ନା ନାହିଁ। ନେକ୍ସଟ ଦେଖିବା 96ରୁ 100। ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ପ୍ରଥମ ହେଲା ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ଲେଖା ଦେଇଛି। ଦେଖ ପିଲାମାନେ, ଏଇଠି ପିଲାମାନେ କନଫ୍ୟୁଜନ୍ ହେଇକି ମାର୍କ ଭୁଲ କରିକି ଆସିବେ। ବହୁତ ପିଲା ଏଇଠି ନେଗେଟିଭ୍ କରିଦେବେ, ଯାହାଫଳରେ ସିଲେକ୍ସନରୁ ବଞ୍ଚିତ ହେଇଯିବେ। ସେଥିପାଇଁ କହୁଛି, ଶୁଦ୍ଧ ବନାନ ଥିବା ଶବ୍ଦକୁ ଦୁଇ ଦୁଇଟା ଲେଖା ପ୍ରାକ୍ଟିସ୍ କଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଦେଖିବେ। ଶୁଦ୍ଧ ବନାନ ଥିବା ଶବ୍ଦ ପାଇଁ ବହୁତ ସାରା ପ୍ରଶ୍ନ ଆସୁଛି। ଏବେ ମଧ୍ୟ ଆପଣମାନେ POJରେ ମଧ୍ୟ ଦେଖିଲେ ବହୁତ ସାରା ପ୍ରଶ୍ନ ଆସିଥିଲା। ତ ଶୁଦ୍ଧ ଅଶୁଦ୍ଧିକୁ ବିଲକୁଲ ବି ଛାଡ଼ିବେ ନାହିଁ। ମିନିମମ୍ 7ରୁ 8 ମାର୍କ ପ୍ରତ୍ୟେକ ପ୍ରଶ୍ନରେ OSSSରେ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା 96, ମ୍ରିୟମାଣ ଅପରାହ୍ନ। ଅପରାହ୍ନ ହୁଏ ତ ମ୍ରିୟମାଣଟା ଆମେ ଦେଖିବା ସ୍ପେଲିଂ। ଠିକ୍ ଅଛି, ଦେଖ ମ୍ରିୟମାଣ, ଇଏ ମ୍ରିୟମାଣ ଠିକ୍ ଅଛି। ମ୍ରିୟମାନ ହୁଏ ନା, ମ୍ରିୟମାଣ। ଏଠି ଦୀର୍ଘେଇ ଆସିଗଲା, ଭୁଲ ହେଇଗଲା। ମ୍ରିୟମାଣ ଏଇଠି ଅଛି ଆଉ ଏଇଠି ଅଛି। ଅଫ ଏଠି ଅଛି, ଫ ଲଗେଇଦେଲା, ଭୁଲ। ଅପରାହ୍ନ ହେଉଛି correct. Option C is the right answer. 97, ଗବେଷଣା। ଗବେଷଣା 97, ଗବେଷଣା ହେଉଛି ମୂର୍ଦ୍ଧନ୍ୟ ଷ ବସିବ। ତ ଏଇଠି ଗବେଷଣା ଅଛି, ଏଇଠି ଗବେଷଣା, ଏଇଠି ଦନ୍ତେଶ ଭୁଲ, ତାଲବେଶ ଭୁଲ। ଉତ୍କର୍ଷର ସ୍ପେଲିଂ କ'ଣ ହେବ ପିଲାମାନେ? ଗବେଷଣା ଯଦି ଇଏ ହେଲା, ଉତ୍କର୍ଷ କ'ଣ ହେବ? ଭଲ ଭାବରେ ଦେଖ, ଉତ୍କର୍ଷ କ'ଣ ହେବ? 97। ଏଇଠି ଦେଖ ଉତ୍କର୍ଷ, ଏଇଠି ସରେ ର ଫଳା ଅଛି, ଏଇଠି ସରେ ନାହିଁ, କରେ ର ଫଳା ଅଛି। ସୋ ଅପସନ୍ ନମ୍ବର ଡି ତ ଫାଷ୍ଟରୁ ଡିଲିଟ୍ କରିଦେବା। ଇଏ option number A is the right answer କରିବା। ନେକ୍ସଟ ଦେଖିବା ପିଲାମାନେ 98, ସାଲିସ କରିବା। ସାଲିସ କିପରି ହୁଏ ପିଲାମାନେ? ସାଲିସ ତାର ଦନ୍ତେଶ ଲାଗେ। ଏଇଠି ଦନ୍ତେଶ ଅଛି, ଏଇଠି ଭୁଲ। ଇଏ ଦନ୍ତେଶ ଅଛି, କିନ୍ତୁ ପ୍ରଥମରେ ଏଇଠି ତାଲବେଶ ବସେଇ ଭୁଲ। ଦନ୍ତେଶ ଦନ୍ତେଶ ସାଲିସ। ତାପରେ ଦେଖ ବକ୍ସିସ୍ କେଉଁଟା କୁହାଯାଏ? ବକ୍ସିସ୍ କୁହାଯାଏ ପିଲାମାନେ, ଡବଲ ସ ଦନ୍ତେଶ ଏଠି ଲାଗିବ, ତାଲବେଶ ଲାଗିବ ନାହିଁ। ସୋ ଦନ୍ତେଶ, option number D is the correct answer. ତାପରେ ହେଉଛି ଲଜ୍ଜା। ଆମର କିଏ କୁହନ୍ତି ଲଜ୍ଜା? ଆମର ସୁର ଭାଇନା। ତ 99 କ'ଣ ହେବ? ଦେଖ ଲଜ୍ଜାଟା କେଉଁଟା ହେବ? ଲଜ୍ଜା କୁହାଯାଏ, ଲଜ୍ଜା ବୋଲି କୁହାଯାଏ ନାହିଁ, ଭୁଲ। ଲଜ୍ଜା ଏଇଠି ଅଛି, ଏଇଠି ଅଛି, ଲଜ୍ଜା ଭୁଲ। ତାପରେ ହେଉଛି ଶାରୀରିକ। ଶାରୀରିକ ମାନେ କ'ଣ? ତାଲବେଶ ଆସିବ, ଏଠି ମୂର୍ଦ୍ଧନ୍ୟ ଷ ଅଛି, ସେଥିପାଇଁ ଭୁଲ। Option number B is the right answer. ଏଇଭଳିଆ ଯଦି ତୁମେମାନେ ଅପସନ୍ ଏଲିମିନେଟ୍ କରିବ, ଫଟାଫଟ ଶୁଦ୍ଧି ଅଶୁଦ୍ଧି ଜାଣିଯିବ। ନହେଲେ କନଫ୍ୟୁଜ୍ ହେଇକି ସବୁ ପଢ଼ୁଥିବ, ଗୋଳମାଳ ହେଇକି ଛାଡ଼ି ଦେଇକି ଆସିବ। ସାହସ, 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 ସାହସ। ଦେଖ ଇଏ ସାହସ, ଇଏ ସାହସ ଭୁଲ, ସାହସ ଭୁଲ, ସାହସ ଦୁଇଟି ଅଛି। ଠିକ୍ ଅଛି। ତାପରେ ଦେଖିବା ସାହାଯ୍ୟ। ଏଠି ର ଫଳା ଅଛି, ସ, ଏଥିପାଇଁ ଭୁଲ। ସାହାଯ୍ୟ ହେଉଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଆଶା କରୁଛି ଆମର 25ଟି ପ୍ରଶ୍ନ ଭଲ ଭାବରେ ଗଲା। ଗୋଟାଏ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଲା। ତୁମମାନେ ଆଶା କରୁଛି ଭଲ ଲାଗିଛି କ୍ଲାସ୍ଟି। ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି, 3721ଟି post. So have a nice day. ସମସ୍ତଙ୍କୁ ଭଲ ଭାବରେ ପଢ଼ନ୍ତୁ। Love you all.